ନମସ୍କାର friends, welcome to my YouTube channel. ଆଗକୁ ଆମର ନବରାତ୍ରି ଆସୁଛି ଫ୍ରେଣ୍ଡସ୍। ତ ନବରାତ୍ରି ସମସ୍ତେ ପ୍ରାୟ ବିନା ପିଆଜ ରସୁଣ ଖାଆନ୍ତି। ତ ସେଥିପାଇଁ ବୋଲି ଆଜି ଆମେ ବିନା ପିଆଜ ରସୁଣରେ ଗୋଟେ ଘାଣ୍ଟ ପ୍ରସ୍ତୁତ କରିବା। ତ ଚାଲନ୍ତୁ, କ'ଣ କ'ଣ ପରିବା ଅଛି ଆମର ଦେଖିନେବା ପ୍ରଥମେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ହିସାବରେ ଆପଣ ଯେଉଁ ପରିବା ମଧ୍ୟ ନେଇପାରିବେ। ମୁଁ କିନ୍ତୁ ଫୁଲକୋବି, ବାଇଗଣ, ମାଟି ଆଳୁ, କଦଳୀ, କ୍ୟାପ୍ସିକମ୍, ଆପଣଙ୍କ ହିସାବରେ ଆପଣ ଯେଉଁ ପରିବା ମଧ୍ୟ ନେଇପାରିବେ ଫ୍ରେଣ୍ଡସ୍। ତ ତାପରେ ମୁଁ ଏମିତି ନଡ଼ିଆକୁ କିଛି କୋରି ନେଇଛି। ତ ଚାଲନ୍ତୁ, ଆମେ ସବୁ ପରିବାକୁ ଏଠି ପ୍ରଥମେ ଛାଣି ନେବା। ଦେଖନ୍ତୁ, ଫୁଲକୋବି, ଯେଉଁ ଯେଉଁ ପରିବା ଆମର ସବୁ ଅଛି, ଆମେ ସବୁ ପରିବାକୁ ଏଠି ପ୍ରଥମେ ଟିକେ ଟିକେ ଫ୍ରାଏ କରିନେବା। ତ ଏମିତି କରିକି ମୁଁ ସବୁ ପରିବାକୁ ଏଠି ଛାଣି ନେଉଛି ଫ୍ରେଣ୍ଡସ୍। କଦଳୀକୁ ମଧ୍ୟ। ଆମର ଯେତିକି ପରିବା ଅଛି ଫ୍ରେଣ୍ଡସ୍, ସେତିକି ପରିବା ଆମେ ସବୁକୁ ଧୀରେ ଧୀରେ କରିକି ଆମେ ପ୍ରଥମେ ଏଟାକୁ ଛାଣି ନେବା। ତ ଦେଖନ୍ତୁ, ମୋର ପରିବା ସବୁ ଏଠି ଛଣା ହେଇଗଲା। ଆପଣ ଦେଖିପାରୁଥିବେ ମୋର କେତିକି ପରିବା ହେଇଛି। ତ ତା ପାଇଁ ବୋଲି କ'ଣ ମସଲା ଅଛି ଆମେ ଜାଣିବା ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଟମାଟୋ, ଅଦା, କଞ୍ଚା ଲଙ୍କା, ଜିରାକୁ ନେଇକି ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି ଭଲରେ। ତ ଚାଲନ୍ତୁ, ଆମେ ଏବେ ତରକାରୀ ବସାଇବା। ତ ଆମ ସେଇ କଡ଼େଇରେ ହିଁ କିଛି ତେଜପତ୍ର, ଜିରା ଦେଇକି ଭଲରେ ଆମେ ଫୁଟେଇ ନେବା। ପ୍ରଥମେ ଆମେ ସେଥିରେ କ୍ୟାପ୍ସିକମ୍ ଯେଉଁ କାଟିକି ରଖିଥିଲେ, କ୍ୟାପ୍ସିକମ୍ ଆମେ ଛାଣି ନଥିଲେ। ଏବେ ଏଠି ଆମେ ତାକୁ ତେଲରେ ପକାଇକି ଜିରା ଆଉ ତେଜପତ୍ର ସହିତ ଭଲରେ ତାକୁ ଭାଜି ନେବା। ତାପରେ ଟିକେ ଭାଜି ହେଇଗଲା ପରେ ଫ୍ରେଣ୍ଡସ୍, ତାପରେ ଆମେ ଯେଉଁ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ, ତାକୁ ଏଠି ଦେଇଦେବା। ବିନା ପିଆଜ ରସୁଣ ହେଲେ ବି ମଧ୍ୟ ଫ୍ରେଣ୍ଡସ୍, ଏଇଟା ତରକାରୀ ବହୁତ ଟେଷ୍ଟ ଲାଗେ। ଆପଣ ଥରେ ଏମିତି ଏଇ ନବରାତ୍ରିରେ ବନାନ୍ତୁ ଆଉ କେମିତି କ'ଣ ଟେଷ୍ଟ ଆସୁଛି ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ନୂଆ ଯଦି କେହି ଆସନ୍ତି ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଏଇଠି ଆମେ ଦେଖନ୍ତୁ, ମୁଁ ମଟର, କାବୁଲି ବୁଟ ଆଉ ଗୁଜା ଚଣା ଯେଉଁ ସେଇଟାକୁ ମୁଁ ରାତି ସାରା ବତୁରେଇ ଦେଇଥିଲି ଆଉ ଏଇଟାକୁ ଗୋଟେ ସିଟି ମାରିକି ମଧ୍ୟ ସିଝେଇ ନେଇଥିଲି। ତାପରେ ଏଇଠି ଆମେ ଦେଇକି ମସଲା ସହିତ ତାକୁ ଭଲରେ କଷି ନେବା ଆଗ। ତାପରେ ଆମେ ଯେତିକି ପରିବା ସବୁ ଛାଣିକି ରଖିଥିଲେ ଫ୍ରେଣ୍ଡସ୍, ଝୁଲଣ, କଖାରୁ, ମାଟି ଆଳୁ, କଦଳୀ, ବାଇଗଣ, ଯାହା ସବୁ ଆପଣ ଯେତିକି ପରିବା ନେଇପାରିବେ, ମିକ୍ସ ତରକାରୀ ଯେତିକି ପରିବା ନେବେ ସେତିକି ଟେଷ୍ଟ ଆସିବ। ମୂଳା ମଧ୍ୟ ନେଇଛି ଦେଖନ୍ତୁ। ଆଉ ସେଇ ହିସାବରେ ସବୁ ପରିବାକୁ ଛାଣି ନେଇକି ଏମିତି କଷି ନେବେ ମସଲାରେ। ଏ ଦେଖନ୍ତୁ, ଏତିକି ପରିବା ମୁଁ ସବୁ ଭାଜିକି ରଖିଥିଲି। ସବୁ ପରିବାକୁ ଏଠି ଦେଇକି ଆମେ ତାକୁ ଭଲରେ କଷି ନେବା। ମସଲା ସହିତ ପରିବାକୁ କଷିଲେ ତରକାରୀର ଟେଷ୍ଟ ବହୁତ ଆସେ, ଭଲ ଆସେ। ତ ସେଥିପାଇଁ ଆମେ ମସଲା ପରିବା ସହିତ ଭଲରେ କଷିବା। ତାପରେ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା, ଏତିକି ମସଲା ଆମେ ଦେଇକି ଆକୁ ଭଲରେ କଷି ନେବା। ଭିଡ଼ିଓ ଭଲ ଲାଗିଲେ ଫ୍ରେଣ୍ଡସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଆପଣ ଏଇଠି କସ୍ତୁରୀ ମେଥି ମଧ୍ୟ ଟିକେ ଦେଇନେବେ। ତାପରେ ଆକୁ ଭଲରେ ମିଶାଇବେ। ଆଉ ଏଠି ଆମେ ଆଗରୁ ଆପଣଙ୍କ ରାଗ ହିସାବରେ ଆପଣ ଲଙ୍କାଗୁଣ୍ଡ ଦେଇପାରିବେ। ଏଇଟା କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇକି ଭଲରେ ମିଶାଇ ନେବେ। ତାପରେ ଏଠି ଆମେ ଦେଖନ୍ତୁ, ମୁଁ ସାଇଡ଼ରେ ଗରମ ପାଣି ମଧ୍ୟ ବସାଇ ନେଇଛି। ଗରମ ପାଣି ଦେଲେ ତରକାରୀର ଟେଷ୍ଟ ଆଉ ଟିକେ ବଢ଼ିଯାଏ ଆଉ ଜଲ୍ଦି ହେଇଯାଏ। ଦେଇକି ଏମିତି ଭଲରେ ମିଶାଇ ନେବେ। ତାପରେ କିଛି ସମୟ ଫୁଟିଲା ପରେ ଆମେ ଯେଉଁ ନଡ଼ିଆକୁ ରଖିଥିଲେ ଫ୍ରେଣ୍ଡସ୍ କୋରିକି, ସେଇ ନଡ଼ିଆକୁ ଏଠି ଆମେ ଦେଇକି ଭଲରେ ମିଶାଇ ନେବା। ଏମିତି କିଛି ସମୟ ଫୁଟି ସାରିଲା ପରେ ଆମର ଏଠି ଘାଣ୍ଟ ତରକାରୀ ପ୍ରସ୍ତୁତ ହେଇଗଲା। ତ ଲାଷ୍ଟକୁ ଏଠି ଆମେ ଧନିଆ ପତ୍ର ଦେଇକି ଆମର ଘାଣ୍ଟ ତରକାରୀ ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ଘାଣ୍ଟ ତରକାରୀ ପ୍ରସ୍ତୁତ ହେଇଗଲା। ତ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଘରେ ନିଶ୍ଚିତ ଏଇ ନବରାତ୍ରିରେ ବନାନ୍ତୁ। କେମିତି ହେଇଛି ବନେଇକି ମୋତେ କମେଣ୍ଟରେ କୁହନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ଶେଷରେ ଏମିତି ଟିକେ ଘିଅ ଦେଇଦେଲେ ତରକାରୀ ଟେଷ୍ଟ ଆଉ ଟିକେ ବଢ଼ିଯାଏ ଫ୍ରେଣ୍ଡସ୍। ତ ନିଶ୍ଚିତ ଏମିତି ଦେଇକି ମିଶାଇ ନେବେ।